ଆମକୁ ବହୁତ ବାଧୁଛେ କଳାକାରମାନଙ୍କୁ। ଆମେ ଚାହୁଁଛୁ କଳା ବିଭାଗ ଟପ୍ ହଉ, ବରଗଡ଼ ଧନୁଯାତ୍ରା ଲୋକ ଦେଖି ହେଲେ କଂସକେ ଦେଖୁନ୍, ଡ୍ରାମା ସେକ୍ସନକେ ଦେଖୁନ୍, ଏଇଟା ଆମର ଉଦ୍ଦେଶ୍ୟ। ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଆଜ୍ଞା ହେଉଛନ୍ ସଭାପତି ଆମର, ଆଉ ଆମର ସବୁ କର୍ମକର୍ତ୍ତା ଭାଇମାନେ ଅଛନ୍ ସମସ୍ତେ। ଆଜି ଆମର କୋର୍ କମିଟି ମିଟିଂ ବସିଥିଲୁ, ଆଉ ଯେନ୍ ଆଗାମୀ ଦିନରେ ବରଗଡ଼ ଧନୁଯାତ୍ରା ହେବାର ଅଛି, ଏ ଧନୁଯାତ୍ରାରେ କଳାକାର ଚୟନ ହେବାର ନିଷ୍ପତ୍ତି ହେଇଛେ। ତ ଆମର ସଂଘ ଚାହୁଁଛେ ଯେ କଳାକାର ଚୟନ ଶୀଘ୍ର ହେଲେ, ମାନେ ଏଇ ମାସ, ଆଗାମୀ ମାସରେ ଯଦି ହେଇଯାଏ, କଳାକାରମାନେ ଟାଇମ୍ ପାଇବେ ପ୍ରସ୍ତୁତି ହେବାର୍ ଲାଗି। ସେଥିର୍ଲାଗି କଳାକାର ଚୟନକେ ଶୀଘ୍ର କରାଯାଉ। 2 ନମ୍ବରରେ ବର୍ତ୍ତମାନ ଆମର ଦୁର୍ଗା ପୂଜା ଯେନ୍ ଆସୁଛେ, ପ୍ରାୟ 50ଟା କଳାକାର ବିଭିନ୍ନ ଜାଗାରେ ରାବଣ ବାହାରବେ ଏବଂ ରାମଲୀଳା ମାନେ ହେବା। ତ ଆମେ ସଭାପତିଙ୍କୁ ଆଜ ଅନୁରୋଧ କରବାର୍କେ ଆସିଛୁଁ, ବରଗଡ଼ ଧନୁଯାତ୍ରାର ସଭାପତି ତଥା ଜିଲ୍ଲାପାଳଙ୍କୁ, ଯେ ଗୋଟେ ଚୟନ କମିଟି ବନଉନ୍ ଏବଂ ସେ କମିଟି ବିଭିନ୍ନ ଯାତ୍ରାକେ ଯଦି ବୁଲିକିରି ଦେଖିବେ, ଯେନ୍ତା ରାମ ଅନ୍ଧାରୀ ବିଜେ କରୁଥିଲେ ଏବଂ ନ୍ୟାୟ ବିଚାର ଦେଉଥିଲେ, ଠିକ୍ ସେନ୍ତା ଉପଯୁକ୍ତ ଚୟନ କରିପାରବେ। ଖାଲି କଂସ କଳାକାର ଯେ ଚୟନ ହେବା କଥା ନୁହେଁ, ସେ ବିଭିନ୍ନ କଳାକାର ସେନ ଚୟନ କରବାର ସୁଯୋଗଟେ ମିଲବା। ତାର ସାଙ୍ଗେ ସାଙ୍ଗେ ଆମେ ଗଲା 17 ତାରିଖରେ, 18/7ରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ସେଥିରେ ଆମେ 8ଟା ଦାବି ରଖିଥିଲୁ। ସେ 8 ଦାବି ଉପରେ ବି ଫେରିକି ଆମେ ରିମାଇଣ୍ଡ କରବାର୍ ଲାଗି ଆଜି ଆମେ ସମସ୍ତେ ଆସିଛୁ। ଆମେ ଯେନ୍ 8ଟା ଦାବି ରଖିଥିଲୁ, ସେ ଭିତରେ ମୁଖ୍ୟ ଆକର୍ଷଣ କଂସ ଭୂମିକା ଲାଗି ଯେନ୍ ଚୟନ କରାଯାଉ ବୋଲିକିରି ଆମର ଦାବି ଥିଲା, ଯେନ୍ଟାକି ନିଷ୍ପତ୍ତି ନେଇଛନ୍। ବିଗତ 2017ରେ ଏଇଟା ଚୟନ କରାହେଇଥିଲା, ତାରପରେ ନୁହେଁ ହୁଏ। ଆଉ ପ୍ରତି 3 ବର୍ଷ କଂସ କଳାକାର ଚୟନ କରବାର ଏବଂ ପରିବର୍ତ୍ତନ କରବାର ଗୋଟେ ପରମ୍ପରା ଅଛି ବରଗଡ଼ର, ସେଟାକେ ବଜାୟ ରଖାଯାଉ ଏବଂ ଗାଇଡ଼ଲାଇନ୍ ପାଳନ କରାଯାଉ, ସେଟା ଆମର ପ୍ରଥମ ଦାବି। ଦ୍ୱିତୀୟରେ, ଯେନ୍ ଅଭିଜ୍ଞ କଳାକାରମାନେ ଇନୁ ଅବସର ନେଇଛନ୍, ସେମାନଙ୍କୁ ଆଡ଼ଭାଇଜରୀ କମିଟି ଅର୍ ନିର୍ଦ୍ଦେଶନା ଦାୟିତ୍ୱ ଦେଲେ ତାଙ୍କର ଅଭିଜ୍ଞତାକେ ଆମେ ବ୍ୟବହାର କରିକିରି କଳା କ୍ଷେତ୍ରରେ ଆରୁ ଉନ୍ନତ କରିପାରମା କଳାକାର ଆମେ କଳା ବିଭାଗକେ। ତିନିରେ, ସହଯୋଗୀ କଳାକାରମାନେ ଯେନ୍ ଅଛନ୍, ସେମାନେ ବହୁତ ଦିନ କରୁଛନ୍, କିନ୍ତୁ ତାଙ୍କର ଉନ୍ନତି ନାଇଁ ହେଇପାରବାର୍। ତ ସେଥିର୍ଲାଗି ସହଯୋଗୀ କଳାକାରମାନଙ୍କର ବି ପରିବର୍ତ୍ତନ ଆବଶ୍ୟକ ହୁଏ ଏବଂ ତାଙ୍କର ବି ଗୁଣାତ୍ମକ ମାନକ ଯେମିତି ବିକାଶ ହେବା କଳାରେ, ସେ ପ୍ରତି ଧ୍ୟାନ ଦିଆଯାଉ। ଆଉ ନାଟ୍ୟ ବିଭାଗରେ ଆମର ସଂଘକେ ଜଡ଼ିତ କରାଯାଉ, ଯାହାଦ୍ୱାରା କି ଆମେ ବିଭିନ୍ନ ଅଭିନୟ କରୁଥିବାର କଳାକାରମାନଙ୍କୁ ଆମେ ସେନ ଆମେ ଏନଗେଜ୍ କରିପାରମା। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମେ କହୁଛୁଁ ଆଜ୍ଞା, ଇନୁ ଯେନ୍ କଳାକାର ରିଟାୟାର୍ଡ଼ କରୁଛନ୍, ତାହାକୁ ରିଟାୟାର୍ଡ଼ କାଳୀନ କିଛି ଭତ୍ତା ଦିଆଯାଉ, ଯେନ୍ଟା ତାମାନେ ରିଟାୟାର୍ଡ଼ କରେ ଗଭର୍ଣ୍ଣମେଣ୍ଟ ଯେନ୍ତା ଦଉଛେ, ସେ ହିସାବରେ କିଛି ଗୋଟେ ପାରିଶ୍ରମିକ 20,000 ହଉ, ଲାଖେ ହଉ କି 50,000 ହଉ, କିଛି ଗୋଟେ ତାର ଲାଗି ଫିକ୍ସ କରାଯାଉ ସେ କଳାକାର ଭାଇ ଲାଗି, ଯେନ୍ଟାକି କଳାକାରମାନେ ଉପକୃତ ହୋଇପାରିବେ। ଏବଂ ପୁରାତନ କଳାକାରମାନଙ୍କୁ ଇନ ସସମ୍ମାନେ ଗୋଟେ ଚେୟାରର ବ୍ୟବସ୍ଥା କରାଯାଉ। ସେମାନେ ଯାତ୍ରା ଦେଖି ଆସିଲେ ସେମାନେ ୱିଥ୍ ପ୍ରେଷ୍ଟିଜ୍ ଇନ ଯାତ୍ରା ଉପଭୋଗ କରିପାରିବେ, ଯେହେତୁ ତାଙ୍କର ଅବଦାନ ଇ କଳାରେ, ଏ ଯାତ୍ରାରେ ତାଙ୍କର ବି ରକ୍ତ ଲାଗିଛେ। ଏସବୁ ଆମେ ଦାବିମାନେ ରଖିଥିଲୁ ଆଜ୍ଞା। ଆମର ସୋନପୁରର ଆସିଛନ୍ ଆମର ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାରର ବରିଷ୍ଠ ସଦସ୍ୟ ଗୋପାଳ ଚନ୍ଦ୍ର ପଣ୍ଡା, ଯିଏକି ସୋନପୁରରୁ ପ୍ରତିନିଧିତ୍ୱ କରୁଛନ୍ ଆମର ସଂଘ ତରଫରୁ। ଆଜ୍ଞା ହେଉଛନ୍ ବରୁଣ ବେହେରା, ବରୁଣ ସାହୁ, ସମ୍ବଲପୁର ପଡ଼ିଆବାହାଲରୁ ଆସିଛନ୍ ପ୍ରତିନିଧିତ୍ୱ କରବାର୍ ଲାଗି ଆମର ସଂଘରେ, ପଶ୍ଚିମ ଓଡ଼ିଶା କଳାକାର ସଂଘରେ। ଆଜ୍ଞା ତ ଆମର ବରଗଡ଼ ଜିଲ୍ଲା ନାମୀ କଳାକାରଙ୍କୁ ପରିଚୟ ଦେବାର ନାଇନ, ସୁଶୀଲ କୁମାର ମେହେର, ଚିଚିଣ୍ଡା ଭେଡ଼େନ ବ୍ଲକରୁ ପ୍ରତିନିଧିତ୍ୱ କରୁଛନ୍। ଆଜ୍ଞା ହେଉଛନ୍ ସହେଲା ବ୍ଲକର କଳାକାନୁ ଚୌହାନ, ବୟୋଜ୍ୟେଷ୍ଠ କଳାକାର ଆମର, ଅଭିଜ୍ଞତା, ତାଙ୍କର ଅଭିଜ୍ଞତା ବି ଆମେ ବ୍ୟବହାର କରିପାରମା ଏଥିରେ। ଆଜ୍ଞା ତ ଆମର ସଭାପତି ଦୟାନିଧି ପ୍ରଧାନ, ଆମର ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାରର। ଭାଇ ହେଉଛନ୍ ଗୋପାଳ ଦାସ, ସୋନପୁର ବିନକା ବ୍ଲକରୁ ପ୍ରତିନିଧିତ୍ୱ କରୁଛନ୍। ଆଜ୍ଞା ଗାଇସିଲେଟ୍ ବ୍ଲକରୁ ପ୍ରତିନିଧିତ୍ୱ କରୁଛନ୍ ଆଦିତ୍ୟ କୁମାର ପଣ୍ଡା। ଆଉ ବି କଳାକାରମାନେ ଅଛନ୍, ଯେନ୍ମାନେ କି ବିଭିନ୍ନ ଜାଗାରୁ ଆସିକରି ଆମର ଏ ସଂଘରେ ସାମିଲ ହେଇଛନ୍। ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲୁଛୁଁ, ସମସ୍ତଙ୍କର ଅବଦାନ ଅଛି ବରଗଡ଼ ଲାଗି ଏବଂ ବରଗଡ଼ ଆଉର୍ କେନ୍ତାକରି କଳା ବିଭାଗଟା ବିକଶିତ ହେବା। ଆଜ୍ ଯେନ୍ ପେପରକେ ଦେଖୁଛୁ, ଜଣା ଦେଖିଲେ ନିମ୍ନମାନର ଅଭିନୟ, ନିମ୍ନମାନର ଅଭିନୟ, ଏଇଟା ଆମକୁ ବହୁତ ବାଧୁଛେ କଳାକାରମାନଙ୍କୁ। ଆମେ ଚାହୁଁଛୁ କଳା ବିଭାଗ ଟପ୍ ହଉ, ବରଗଡ଼ ଧନୁଯାତ୍ରା ଲୋକ ଦେଖି ହେଲେ କଂସକେ ଦେଖୁନ୍, ଡ୍ରାମା ସେକ୍ସନକେ ଦେଖୁନ୍, ଏଇଟା ଆମର ଉଦ୍ଦେଶ୍ୟ।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ ଜିଲ୍ଲାର ଟିକିନିକି ଖବର।